ଏବେ ଭଲ କି ଟିକେ ହଲେଇଦେବା, ମାନେ ଘାଣ୍ଟି ଦେବା। ଭାଇ, ବୋଉଠି ବସିଛି ଦେଖ। ଓ भाई, काम तो होती रहती है, पहले कुछ खा लिया जाए। ଦର୍ଶକମାନେ, ତ କେମିତି ଅଛ ଆପଣମାନେ? Welcome back to my new vlog. ତ ଭାଇ, ଜଷ୍ଟ ମୁଁ ଠାକୁରଙ୍କୁ ପୂଜା କରି ଆସିଛି ଆଉ ଟାଇମ୍ ହେଲାଣି ଆସିକି 10ଟା ହେଇଗଲାଣି ଭାଇ। ତବେ ଭାଇ ମୁଁ କରୁଛି ଗୋଟେ ସ୍ପେଶାଲ୍ ତରକାରୀ, ଆଳୁ ତରକାରୀ ଆନ୍ଧ୍ରା ଟାଇପ୍ର। ତ ଚାଲ ଦେଖାଉଛି। ତ ଭାଇ, ଏଠି ଭାଇ ଟମାଟୋ ପିଆଜ କାଟି ରଖିଦେଇଛି। ଏବେ କଇଁଆ ବତୁରେଇବି। କଇଁଆ ବତୁରେଇ ଦେଇକି ତରକାରୀଟା ଫୁଟିଲା ପରେ କଇଁଆ ପାଣିଟା ପକେଇଦେବି, ବାସ୍ ପୁରା ଖଟା ମିଠା ତରକାରୀ ହେଇଗଲା, ପୁରା ଆଳୁ ତରକାରୀ। କାହିଁକିନା ଆଳୁ ତରକାରୀ ମୋ ଫେଭରେଟ୍ ଭାଇ। ଚାଲ ଜଲ୍ଦି ଫଟାଫଟ କରିବା। ଆଉ ଭାଇ, ଛାତ ଉଠି ଭାଇ, 3-4 ଦିନ ହେଲା ଛାତରୁ ଯାଇନି, ବହୁତ ଜୋର ଶୀତ କରୁଛି, ପୁରା ବରଫ ଭଳିଆ ଜମି ନ ଯାଏ। ଚାଲ ଫଟାଫଟ ତରକାରୀ କରିଦେବା। ଆଉ ଏଠି ଆଳୁ ସିଝା ରଖିଦେଇଛି, ଏଠି ବାଇଗଣ ଭଜା। ତ ଚାଲ ଆମେ ଆମ କାମ କରିଦେବା ଜଲ୍ଦି ଆଉ। ଓକେ, ତ ଫାଇନାଲ୍ ଭାଇ, ମୋ ତରକାରୀ ଏବେ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ବାସ୍ 5 ମିନିଟ୍ ବାସ୍ ଫୁଟିଯାଉ, ବନ୍ଦ କରିଦେବି ଆଉ। चलो भाई, ତାପରେ भाई पूरा टेस्टी दिशुଛି। भाई, काम तो होती रहती है, पहले कुछ खा लिया जाए। ବାଇଗଣ ଭଜା। ଓକେ, ତ ଆମର ତରକାରୀ ରେଡ଼ି ହେଲା। ଏବେ ଭାଇ ପକେଇବା ମେନ୍ ଆଇଟମ୍ଟା, ସେଇଟା ହେଲା କଇଁଆ ପାଣି। ବତୁରେଇଥିଲି, ଚାଲ ପକେଇବା ଭାଇ। ଅଧିକ ଖଟା ନ ହେଇଯାଉ ବାସ୍। ବାସରେ ଗୁଣ୍ଡ ଗୁଡ଼ା ଫୋପାଡ଼ି ଦେବା। ଏବେ ଭଲ କି ଟିକେ ହଲେଇଦେବା, ମାନେ ଘାଣ୍ଟି ଦେବା। ଚାଲ ଏବେ ଟେଷ୍ଟ କରିବା କେମିତି କଣ ହେଇଛି। ଟିକେ ଅଧିକ ଖଟା ହେଲା ବୋଧେ। ଠିକ୍ ଅଛି, ଚଳିବ, ଟେଷ୍ଟି ଅଛି କିନ୍ତୁ। ଓକେ, ତ ଏବେ ଚାଲୁଛି ଛାତରୁ ବୋଉ ପାଇଁ ମୁଢ଼ି ଆଉ ଚାହା ନେଇକି। ଏଠି ମୁଢ଼ି ଆଉ ଚାହା, ବୋଉ ଉପରେ ବସିଛି। ଚାଲ ଦେଇଦେବା ଆଉ। ହେ ପ୍ରଭୁ, ନ ପଡ଼ୁ। ଭିଡ଼ିଓ ଚକରେ କେଉଁଦିନ ଆଉ ମାଡ଼ ଖାଇବି ଗ୍ୟାରେଣ୍ଟି। ବାପରେ। ଚାଲ ଛାତରେ ଦେଖା ହବ ଭାଇ, ଡରି ହେଉନି ଭାଇ। ବୋଉଠି ବସିଛି ଦେଖ। ଚାଲ ଦବା ଓ ତଳେ।
ଖାଇଲେନି? ଆରେ, କେତେ ମୁଢ଼ି ଆଣିକି ଆଇଛୁ? ବାପାଙ୍କୁ ଦେଲୁ ଚାହା?
ଓକେ, ତ ଭାଇ ଦେଖିଲେ, ତରକାରୀ ସବୁ କରିଦେଲି, ଆଳୁ ତରକାରୀ ହେରିକା। ତ ଯାଉଛି ଭାଇ ଖାଇବା, ଭୋକ ଭାଇ ଜବରଦସ୍ତ କଲାଣି ଏକାଥରେ ଭାଇ। ପୁଣି ଟେଷ୍ଟି ଟେଷ୍ଟି ଯେଉଁ ତରକାରୀଟା କରୁଛୁ ଭାଇ, ବଢ଼ିଆ ଲାଗୁଛି। ନିଜ ନିଜ ତାରିଫ କରିଦେଉଛି। ଛାଡ଼, ଯାଉଛି ଖାଇ ଭାଇ, ଖାଇବି ଭାତ ଆଳୁ ତରକାରୀ ଯାଉଛି ଖାଇବି। ଖାଇସାରିଲେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲ ଭାଇ, ଚାଲ ଖାଇବା ଭାଇ, ଗରମା ଗରମ ଭାତ ତରକାରୀ। ଓକେ, ତ ଏବେ ଖାଇବା ପିଇବା ସବୁ ସରିଯାଇଛି। ତ ଏବେ ଭାଇ ଟାଇମ୍ ହେଲାଣି 4:30। ତ ଏବେ ବସିଛି ସବୁଦିନ ଭଳିଆ ଚାହା ଟିକେ। ଚା ମୁଁ ପିଏନି ଭାଇ, ବାପା ବୋଉ ପିଅନ୍ତି, ମୁଁ ନୁହେଁ ଭାଇ, ଭଲ ଲାଗେନି। ଓକେ ଭାଇ, ଚା ତ ଭାଇ ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସିବି, ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟା ଦେଇ ସାରିଲେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଓକେ, ତ ଫାଇନାଲ୍ ସନ୍ଧ୍ୟାରେ ଦେଇଦେଲି। ତ ଏବେ ଯାଉଛି ଡାଲି କରିବା, ଡାଲିଟା ବସିବା, ଡାଲିଟା କରିଦେବା ଭାଇ। ବାସନଟା ପଡ଼ୁଛି ଭାଇ, ସବୁ ବାସନ ଧୁଆ ଧୁଆ କରିବି। ହଁ, ବୋଉର ଗୋଡ଼ଟା ଭାଇ ବିନ୍ଧା ହେଉଛି ବହୁତ ଜୋରେ, ଆଣ୍ଠୁଟା ମାଡ଼ ହେଇଛି ନା କ'ଣ ଭାଇ, ବହୁତ ଜୋରେ ବିନ୍ଧା ହେଉଛି। ବହୁତ ତେଲ ଗରମ କରିଦେଲି, ଭଲ ଯାଉ ଜଲ୍ଦି ଗୋଡ଼ ବୋଉର। ଚାଲ ଭାଇ, କରିଦେବା ଆମେ ଜଲ୍ଦି ଜଲ୍ଦି ଫଟାଫଟ ଚାଲ। ସେ ଡାଲି ଫାଲି ହେଇଗଲା ଭାଇ, ରୋଷେଇ ପୁରା କ୍ଲିନ୍ କରିଦେଲି ଏକାଥରେ। ତ ଏଠି ବି ଟିକେ ବସି ନାଲି ଚା ଟିକେ ବସିଛି ଭାଇ। ଡାଲି ପୁରା ପୁରା ରେଡ଼ି ଏକାଥରେ। ଚଲ, କାମ ଶେଷ ଭାଇ ସବୁ। ସେଠି ବାସନ ଧୋଇକି ସବୁ ରଖିଦେଇଛି। ଓକେ, ତ ଭାଇ ସବୁ କାମ ଭାଇ ସରିଲା। ତ ଯାଉଛି ଖାଇବି ଭାତ, ଡାଲି ଆଉ ଆଳୁ ତରକାରୀ। ଓକେ, ତ ଫାଇନାଲି ଭାଇ ସବୁ ଖିଆ ପିଆ ସରିଲା। ଆଉ ସେତେବେଳେ ମୁଁ ଏତେ ଧୀରେ ଧୀରେ କ'ଣ ପାଇଁ କହୁଥିଲି ଭାଇ ଭାବୁଥିବେ। ତ ସମସ୍ତେ ଶୋଇପଡ଼ିଥିଲେ ଘରେ, ତ ମୁଁ ଅଧିକ ଜୋରରେ କହିପାରିଲିନି, ଯାଇ ସ୍ଲୋ ସ୍ଲୋ ଧୀରେ ଧୀରେ କହିଲି ଆଉ ପୁରା ସାଇଲେଣ୍ଟଲି ଆଉ। ହଉ, ତ ଏବେ ଭାଇ ଜଷ୍ଟ ଖାଇକି ଆଇଲି। ତ ହଉ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲିର ବ୍ଲଗ୍ରେ। କିଛି ଭଲ ଲାଗୁନି, କ'ଣ ଭଲ ଲାଗୁନି କାଲି କହିବି କାଲିର ବ୍ଲଗ୍ରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।